ବାଲେଶ୍ୱର ଶିଶୁ ଚିକିତ୍ସକ ସଂଘ ଏକାଡେମୀ ଅଫ୍ ପେଡିଆଟ୍ରିକ୍ସ ପକ୍ଷରୁ ତମାଖୁ ବର୍ଜନ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏକ କର୍ମଶାଳା ସ୍ଥାନୀୟ ଟାଉନ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟରଞ୍ଜନ ଭୂୟାଁ ଅଧ୍ୟକ୍ଷତା କରିବା ସହିତ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏକାଡେମୀର ସଭାପତି ବିଶିଷ୍ଟ ଶିଶୁ ଚିକିତ୍ସକ ଡାକ୍ତର ବିଜୟ କୁମାର କର କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସାଧାରଣତଃ କୁସଙ୍ଗରେ ପଡ଼ି ପିଲାଟି ବେଳୁ ଛାତ୍ରଛାତ୍ରୀମାନେ ତମାଖୁ ସେବନ ଭଳି ଭୁଲ କାର୍ଯ୍ୟରେ ଲିପ୍ତ ହୋଇଥାନ୍ତି। ତେଣୁ ତମାଖୁ ସେବନର ଅପକାରିତା ତଥା ପରିବାର ଓ ସମାଜରେ ତାହାର କୁପ୍ରଭାବ ସମ୍ପର୍କରେ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଭଳି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଡାକ୍ତର କର କହିଥିଲେ।
ଆମେ ଆଜି ପିଲାମାନଙ୍କୁ ଟୋବାକୋ ଆୱାରନେସ୍ ଉପରେ କହିବା ପାଇଁ ଆସିଛୁ। ଟୋବାକୋ ଜିନିଷ କ'ଣ, ଖାଇଲେ କ'ଣ କ୍ଷତି, ଆମର କ'ଣ କ୍ଷତି ହେବ, ସୋସାଇଟିର କ'ଣ କ୍ଷତି ହେବ, ଅନ୍ୟମାନଙ୍କର କ'ଣ କ୍ଷତି ହେବ, ଏ ବିଷୟରେ ସଚେତନ କରିବା ପାଇଁ ପିଲାମାନଙ୍କ ପାଖକୁ ଆମେ ଆସିଛୁ। ଯେହେତୁ ପିଲାମାନେ ଦେଶର ଭବିଷ୍ୟତ, ସେମାନେ କାଲିର ଯାଇକି ନାଗରିକ, କାଲି ଯାଇକି ଦେଶକୁ ସେଭ୍ କରିପାରିବେ, ତାଙ୍କୁ ସେଥିପାଇଁ ସେମାନେ ଆମର ବହୁତ ଇମ୍ପୋର୍ଟାଣ୍ଟ ପର୍ସନ୍। ସେଥିପାଇଁ ତାଙ୍କ ପାଖକୁ ଆମେ ଆସିଛୁ, ଯାହାଦ୍ୱାରା କି ସେମାନେ ବି ଉପକୃତ ହେବେ, ସୋସାଇଟିର ଅଲଗାଙ୍କୁ ଉପକୃତ କରାଇବେ, ତାଙ୍କ ଫ୍ୟାମିଲିରେ ବି ଯେଉଁମାନେ ଅଛନ୍ତି ଇଣ୍ଡିଭିଜୁଆଲ୍ସ, ତାଙ୍କୁ ବି ଉପକୃତ କରାଇବେ। ଯାହାଦ୍ୱାରା ସମସ୍ତେ country as a universe, as a world, ସମସ୍ତେ ଆମେ ବେନିଫିଟ୍ ହେବା। ଏଇ ଆୱାରନେସ୍ ଆମକୁ ବହୁତ ଦରକାର ଆଜିର ଦିନରେ।
ବରିଷ୍ଠ ଶିଶୁରୋଗ ଚିକିତ୍ସକ ଡାକ୍ତର ଚିନ୍ତାମଣି ପଣ୍ଡା, ଡାକ୍ତର ରଶ୍ମିକାନ୍ତ ଜଟାନିଆ, ଡାକ୍ତର ମୀନାକ୍ଷୀ ରାୟ, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଏଥିରେ ଅତିଥି ବକ୍ତା ଭାବେ ଯୋଗଦେଇ ତମାଖୁ ପ୍ରଭାବରେ ସୃଷ୍ଟି ହେଉଥିବା ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଧୂମପାନ ଭଳି ତମାଖୁ ସେବନ କରୁଥିବା ବ୍ୟକ୍ତି ନୁହନ୍ତି, ତମାଖୁ ସେବନକାରୀଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କଠାରେ ମଧ୍ୟ ସମାନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ତେଣୁ ଏଥିପ୍ରତି ସମସ୍ତେ ସତର୍କ ରହିବା ପାଇଁ ସମାଜରେ ଏ ଦିଗରେ ସଚେତନତା ସୃଷ୍ଟି ପାଇଁ ବକ୍ତାମାନେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ସେମାନେ ମଧ୍ୟ ଭଲନେରେବୁଲ ହେଉଛନ୍ତି। ଟବାକୋ ଖାଉଥିବା ଲୋକ ଯାହା, ଯେଉଁମାନେ ତାର ଯେଉଁ ସେଇ ଧୂଆଁ ଯାହା ଯିଏମାନେ ଇନହେଲ୍ କରୁଛନ୍ତି, ଯେଉଁମାନେ ନେଉଛନ୍ତି, ସେମାନଙ୍କୁ ମଧ୍ୟ ଯାହା। ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 1987 ମସିହାରେ ପ୍ରଥମେ ଏଇ ଯେଉଁ ଦିନିକ ଦିନ ଏଇ ଯେଉଁ ଏଇଟା ପବ୍ଲିକ ହେଲ୍ଥ ଇମ୍ପୋର୍ଟାନ୍ସ, ଜନସ୍ୱାସ୍ଥ୍ୟ ସମସ୍ୟା ଜାଣିଲା ପରେ 1987 ମସିହାରୁ ସେମାନେ ଠିକ୍ କଲେ ଯେ ମାର୍ଚ୍ଚ ମାସ 31 ତାରିଖ World No Tobacco Day କରିବେ। ସେଇଦିନ ସବୁଆଡ଼େ ଏ ଜିନିଷରେ ଚାଲିଛି, ହେଉଛି, ପ୍ରତିବର୍ଷ ହେଉଛି। ଏ ବର୍ଷ ତ ଗଲାଣି, 25 ମସିହାରେ ମଧ୍ୟ ହେବ। 31 March World Tobacco Day ହେବ। ସେଦିନ ଲେଖା ହେଇଛି, ସେଥିରେ କୁହାହେଇଛି ଆମେ ଏମିତି ଆମେ ନେବା ଷ୍ଟେପ୍ ନେବା, ପଦକ୍ଷେପ ନେବା, ଯେମିତି ଏଇ ଯେଉଁ ଟାଇପ୍ର ଆଡ଼ଭର୍ଟାଇଜମେଣ୍ଟ କରାହେଉଛି, ତାର ମାନେ ବିଭିନ୍ନ କମ୍ପାନୀ ମାନେ ସେମାନେ ବିଭିନ୍ନ ପ୍ରକାର ତାଙ୍କର ଲାଭ ହେଉଛି, ସେମାନଙ୍କର ବଢ଼ିଯାଉଛି ତାଙ୍କର, ଆମର କିନ୍ତୁ କ୍ଷତି ହେଉଛି। ସେ ପାଇଁ ଯେମିତି ସେଟା ନ ହେବ, ସେ ଆଡ଼ଭର୍ଟାଇଜମେଣ୍ଟ ନ ହେବ, ସେ ପାଇଁ ଜନସଚେତନତା କରିବା କଥା ଏବଂ
ସୁପ୍ରସିଦ୍ଧ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ନବକିଶୋର ପ୍ରଧାନ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ତମାଖୁ ସେବନ ଜନିତ ଅପକାରିତାର ବିଭିନ୍ନ ଦିଗ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ତମାଖୁ ସେବନ କ୍ୟାନ୍ସର ରୋଗର ମୁଖ୍ୟ କାରଣ। ଏଥିପ୍ରତି ନିଜେ ସାବଧାନ ହେବା ସହ ଅନ୍ୟଙ୍କୁ ଚେତାବନୀ ଦେବା ଛାତ୍ରଛାତ୍ରୀଙ୍କ ନିଜସ୍ୱ କର୍ତ୍ତବ୍ୟ ଭାବେ ପରିଗଣିତ କରିବା ଉଚିତ ବୋଲି ଡାକ୍ତର ପ୍ରଧାନ କହିଥିଲେ। ଏକାଡେମୀର ସମ୍ପାଦକ ଡାକ୍ତର ପ୍ରତୀକ କୁମାର ଦେ ବିବରଣୀ ଉପସ୍ଥାପନ ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଦେଖନ୍ତୁ, ବାଲେଶ୍ୱର ଶିଶୁ ଚିକିତ୍ସକ ସଂଘ ସବୁବେଳେ ସୋସିଆଲ ଆକ୍ଟିଭିଟିରେ ଇନଭଲ୍ଭ ହେଇ ଆସିଛି ଏବଂ ସବୁବେଳେ କିଛି ନା କିଛି ନୂତନତ୍ୱ, ଇନୋଭେଟିଭ ଆପ୍ରୋଚରେ ଆମେ ବିଶ୍ୱାସ କରୁ। ତେଣୁ ଏଥରକ ଯେତେବେଳେ ବର୍ଷ ପ୍ରାରମ୍ଭରେ ମକର ସଂକ୍ରାନ୍ତି ସରୁ ସରୁ ପରେ ପରେ ଆମେ ଚିନ୍ତା କଲୁ ଯେ ଏକ innovative social tobacco awareness campaign, school going, especially adolescent ପିଲାମାନେ, କ୍ଲାସ୍ 8, ଅଷ୍ଟମ, ନବମ, ଦଶମ, ଏଇ ପିଲାମାନଙ୍କୁ ଆମେ ଟାର୍ଗେଟ କରି ତାଙ୍କୁ ଟୋବାକୋ ଏବଂ ଟୋବାକୋର ମିସୟୁଜ୍, ପିଲାମାନଙ୍କ ଲାଇଫର ମିସୟୁଜ୍ ହେଉଛି, ପିଲାମାନଙ୍କର ଫ୍ୟୁଚର ଏଫେକ୍ଟେଡ୍ ହେଉଛି। ବହୁତ କ୍ଷେତ୍ରରେ ପିଲାମାନେ ଏସ୍ପେସିଆଲି ବ୍ୟାଡ୍ କମ୍ପାନୀ, ସାଙ୍ଗ କୁସାଙ୍ଗମାନଙ୍କ ସହିତ ରହି କିମ୍ବା ବେଳେବେଳେ ତାଙ୍କର ମାନସିକ ଦୁଶ୍ଚିନ୍ତା ଯୋଗୁଁ ଏଇ ନିଶାଦ୍ରବ୍ୟ ସବୁର ଶିକାର ହେଇଥାନ୍ତି। ତେଣୁ ଆମେ ଏକ ଇଣ୍ଟରାକ୍ଟିଭ ସେସନ୍ ମାଧ୍ୟମରେ ପିଲାମାନଙ୍କୁ ସଚେତିତ କରାଉଛୁ ଟୋବାକୋର ମିସୟୁଜ୍, ଟୋବାକୋର ଇଲ୍ ଇଫେକ୍ଟସ୍ କ'ଣ ରହୁଛି ପିଲାମାନଙ୍କ ଉପରେ ଆଣ୍ଡ ମୋର୍ ଓଭର ସୋସାଇଟି ଉପରେ, ସେଇଟା ଆମର ମୋଟୋ। ସେଥିପାଇଁ ଆଜି ବାଲେଶ୍ୱର ଶିଶୁ ଚିକିତ୍ସକ ସଂଘ ଏବଂ ମୁଁ ଧନ୍ୟବାଦ ଦେବି ଟାଉନ୍ ହାଇସ୍କୁଲର କର୍ତ୍ତୃପକ୍ଷମାନଙ୍କୁ, ତାଙ୍କ ସହଯୋଗରେ ଆଜି ଏକ mass student awareness campaign tobacco ଏଗନେଷ୍ଟରେ AOP Balasore, Academy of Paediatrics Balasore ଆଜି ଆୟୋଜିତ କରିଛି। ଆପଣମାନେ ଜାଣିଛନ୍ତି ଯେ ବିଶ୍ୱରେ ଭାରତବର୍ଷ ନିଜ ଯୁବ ଶକ୍ତି ପାଇଁ ଜଣା ଏବଂ ଆଜି ରାଜନୈତିକ ମହଲ ହଉ, ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ ସମସ୍ତେ କହୁଛନ୍ତି ଯେ ଯଦି ଯୁବକମାନଙ୍କର ଟ୍ରୁ ପୋଟେନ୍ସିଆଲକୁ ଆମେ ଅନଲିସ୍ କରିବୁ, ତାହେଲେ ବାଲେଶ୍ୱରକୁ ଏକ ଆଗାମୀ ଦଶନ୍ଧିରେ ଏକ ବିକଶିତ ଦେଶ ହେବାରେ କୌଣସି ବି ବାଧା ହେବ ନାହିଁ। ହେଲେ ଆଜି ଆମେ ଦେଖିବାକୁ ପାଉଛୁ ସଂସାରରେ ଏକ ମୁଖ୍ୟ ବାଧା ହେଉଛି ଟୋବାକୋ। ଟୋବାକୋ କହିବାକୁ ଗୋଟେ ଶବ୍ଦ ହେଇପାରେ, it encompasses smoking, drugs, alcohol, everything, ଯେଉଁଟାକି ପିଲାମାନଙ୍କୁ ଅତି ଛୋଟ ଟାଇମରୁ ଗୋଟେ ପ୍ରକାରର ଆଡିକ୍ସନର ଶିକାର କରାଉଛି ଏବଂ ପରବର୍ତ୍ତୀ ଷ୍ଟେଜରେ ସେଇ ପିଲାମାନେ ନିଜର ଲାଇଫ, ଏସ୍ପେଶାଲି ନିଜର ଏକାଡେମିକ୍ ଆଉ ସୋସିଆଲ ଲାଇଫ ଭଲ ଭାବରେ ଲିଡ୍ କରିପାରୁନାହାନ୍ତି, ସେଥିରେ ବିଶୃଙ୍ଖଳା ହେଉଛି। ତେଣୁ ନିଶ୍ଚିତ ଭାବରେ ଏଇ ମାସ୍ ଆୱାରନେସ୍ କ୍ୟାମ୍ପେନ୍ ଦ୍ୱାରା ଆମେ ପୁରାପୁରି କନଫିଡେଣ୍ଟ ଅଛୁ, ଆମେ ଶିଶୁ ଚିକିତ୍ସକ ସଂଘ ମିଳିତ ଭାବରେ ଆଜି ପିଲାମାନଙ୍କୁ ଆମ ଇନୋଭେଟିଭ ଆପ୍ରୋଚ୍ ଦ୍ୱାରା ଟୋବାକୋର କ'ଣ ହାଜାର୍ଡ ହେଉଛି ସୋସାଇଟିରେ, ସେ ବିଷୟରେ ଆୱେର କରିପାରିବୁ।
କୋଷାଧ୍ୟକ୍ଷ ଡାକ୍ତର ପ୍ରୀତମ ଘୋଷାଲ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଟାଉନ ହାଇସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଉପସ୍ଥିତ ରହି କର୍ମଶାଳା ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।